ବଲାଙ୍ଗୀରରେ ଗୋଟେ ଟିଆରଟିଙ୍କର ତରଫରୁ ଆୟୋଜିତ ହେଇଥିବାର ଗୋଟେ ମିନି ଏକ୍ଜିବିସନ୍ ତିଆରି ହେଇଛେ, ଯେନ୍ କି ଆମର ବଲାଙ୍ଗିରର ଗାଁ ଗାଁ ଓ ପଡ଼ା ପଡ଼ା ମାନଙ୍କର ଏସଏଚଜି ଗୃପ୍ ବାଲେ, ମହିଳା ଏସଏଚଜି ଗୃପ୍ ବାଲେ ଆସିକରି ତାଙ୍କର ଯେନ୍ ଯେନ୍ ଜିନିଷ ମାନେ ସେମାନେ ନିଜେ ନିଜେ ବନେଇକରି ବିକ୍ରି କରୁଛନ୍, ଇନ ତାଙ୍କର ପ୍ରଦର୍ଶନୀ ମେଳା ଗୋଟେ ଖୋଲା ହେଇଛେ, ଯେନ୍ଥିରେ କି ସେମାନେ ବହୁତଟେ ଲୋକଙ୍କୁ ତାଙ୍କର ଯେନ୍ ଏସଏଚଜି ଗ୍ରୁପ୍ରେ ଯାହା ଯାହା କାମ କରୁଛନ୍ ସେ ବାବଦରେ ଲୋକେ ଜଣାବାର ସାଙ୍ଗେ ସାଙ୍ଗେ ରୋଜଗାର ବି କରୁଛନ୍। ତ ଆସୁନ୍ ଦେଖମା ଯେ ସେ ମହିଳାମାନେ କାଣା କାଣା ନେଇକରି ଆସିଛନ୍, କେନ୍ତା କେନ୍ତା ପ୍ରସ୍ତୁତି କରିଛନ୍ ପ୍ରଦର୍ଶନୀ ଲାଗି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ହେଉଛି ଅରୁଣା ମେହେର ଆଉ ମୋର ଗ୍ରୁପ୍ର ନାଁ ହେଉଛି ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ରାମେଶ୍ୱର ନଗର, ୱାର୍ଡ଼ ନମ୍ବର 7। ଆଉ
କାଣା ନେଇକି ଆସିଛନ୍ ଆଜିକା?
ନାଇଁ, ଆମର ତ ପ୍ରକୃତରେ ଯେନ୍ ଟେଣ୍ଡର ହେଇଥିଲା ଇଏ SHG sales outlet building, ମୁଁ ସେନର ମାନେ ସେନ ରହୁଛେ, ଆଜିକେ ଗୋଟେ ବର୍ଷ ହେଇଗଲାଣି। ଆଉ ଆମର ଫୁଡ଼୍ ଆଇଟମ୍ ଚାଲିଛି, ମୁଁ ତ କିଛି ଆଣିନି, ମାନେ ଆମେ ଷ୍ଟଲ୍ରେ ଅଛୁ, କିନ୍ତୁ ମୋ ଉପରେ ଏବେ ଅଛନ୍ତି 17 ଜଣ SHG member, 17ଟା SHG ଏବଂ 4ଟା ଫେଡେରେସନ୍, ସେଇମାନେ ହିଁ ତାଙ୍କ ନିଜସ୍ୱ ପ୍ରଡ଼କ୍ଟ ନେଇକି ଆସିଛନ୍ତି। ମୋର ତ ସ୍ପେଶିଆଲ ଯେହେତୁ ଲୋକ ମହୋତ୍ସବ ଅଛି ଗୋଟେ ମିନିର, ସେଥିପାଇଁ ସ୍ପେଶିଆଲ ଆମର ଟ୍ରେଡ଼ିସନାଲ୍ ଫୁଡ଼୍ ଆମେ ଦେଇଛୁ, ଯେମିତିକି ଦହିବରା, ଗୁଡ଼ବରା, ରସବରା ଆଉ ପୋଡ଼ପିଠା। ଆଉ ସ୍ପେଶିଆଲ ଯେନ୍ଟା ବାକି ଖାଲି ଫୁଡ଼ଟା ସ୍ପେଶିଆଲ, ବାକିଟା ସବୁ ଜିନିଷ ସବୁ ଟାଇମ୍ରେ ମିଳୁଛି।
ଆଚ୍ଛା, ସ୍ପେଶିଆଲ ଛଡ଼ା ଯେନ୍ ଆମର ବଡ଼ି, ପାପଡ଼ ଏସବୁ ଜିନିଷ ହେଲା, ସେଥିରେ କେନ୍ କେନ୍ ଆଇଟମ୍ ନେଇକି ଆସିଛନ୍?
ସେଟା ସବୁବେଳେ ଆମର ଆଭେଲେବୁଲ୍ ରହୁଛେ, ମାନେ ବିଭିନ୍ନ ପ୍ରକାର ବଡ଼ି, ବିଭିନ୍ନ ପ୍ରକାର ପାପଡ଼, ଆମର ବିଭିନ୍ନ ପ୍ରକାର ଦେଶୀ ଡାଲି, ବିଭିନ୍ନ ପ୍ରକାର ମସଲା, ଆଚାର, ତାପରେ ଜଙ୍ଗଲଜାତ ଦ୍ରବ୍ୟ ଯେମିତିକି ମହୁ, ହରିଡ଼ା, ଅଁଳା, ବାହାଡ଼ା, ଏସବୁ ସବୁ ମିଳୁଛି।
ମୋର୍ ନାଁ କୃଷ୍ଣ କୁମାରୀ ନାୟକ, ବୁଢ଼ା ରଜା ପଡ଼ୁସର ଗ୍ରୁପ୍ ଆରୁ ଆମେ ସିନ୍ଧେକେଲାରୁ ଆସିଛୁଁ।
କାଣା କାଣା ଜିନିଷ ନେଇକରି ଇନକେ ଆସିଛନ୍ ଆଜି?
ଆମେ ବହୁତଟେ ସାମାନ ଆଣିଛୁଁ ଆଜ୍ଞା, ଡାଲି, ଚାଉଳ, ଚଣା, ମୁସୁରୀ ସବୁ ସାମାନ ଆଣିଛୁଁ।
ଶସ୍ୟ ଜାତୀୟ ଜିନିଷ ମାନେ ଆନିଛନ୍।
ଆଣିଛୁଁ, ହଁ।
କେତେ ବରଷ ହେଲାନ ଆପଣଙ୍କର ଏସଏଚଜି ଗ୍ରୁପ୍?
ଆମର 20 ବର୍ଷ ହେଲାନ ଆଜ୍ଞା, ଆମେ ଷ୍ଟଲ୍ ବୁଲବାର 12-15 ବର୍ଷ ହେଲାନ।
ମୋ ନାଁ ହେଉଛି ସରଫରାଜ ଖାନ। ମୁଁ ଏଠି JRG education ଟ୍ରଷ୍ଟରୁ ଆସିଛି। ଆମେମାନେ DDU-GKY programme ଅଣ୍ଡରରେ କାମ କରୁଛୁ, ଯେଉଁଥିରେ 18ରୁ 35 ବର୍ଷ ମଧ୍ୟରେ ଥିବା ଯେଉଁ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାଙ୍କୁ ଆମେ ଫ୍ରି ଟ୍ରେନିଂ ଦେଉଛୁ, ଯେମିତିକି BPO, sewing machine operator, assistant electrician। ତା ଭିତରେ ଆମେ ତାଙ୍କୁ ରହିବା, ଖାଇବା ସବୁ କିଛି ଫ୍ରି ରହୁଛି, ବହି ଏବଂ ଟ୍ରେନିଂ ମଧ୍ୟ ଫ୍ରି ରହୁଛି, ଯେଉଁଥିରେ କି English soft skill, computer course ମଧ୍ୟ ତାଙ୍କୁ ଫ୍ରି ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି।
ଟ୍ରେନିଂଟା ଜାଗାଟା କେନ?
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ITI ଅଛି, ସେ କ୍ୟାମ୍ପସ୍ ଭିତରେ ଆମର ବିଲ୍ଡିଂଟା ଅଛି, ସେଣ୍ଟର ଅଛି, ସେଠି ଆସିକି ଯୋଗାଯୋଗ କରିପାରିବେ।
ଉଭୟ ପୁଅ ଝିଅ ଦୁଇ ଜଣ?
ଆଜ୍ଞା, ଝିଅ ପିଲାଙ୍କ ପାଇଁ ସୁଇଂ ମେସିନ୍ ଅପରେଟର ଅଛି, ପୁଅ ପିଲାଙ୍କ ପାଇଁ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ କୋର୍ସଟା ଅଛି।
ଆମେ ଫାଷ୍ଟ ଦିନ ପୋଡ଼ପିଠା ଆଣିଥିଲୁ। ଏଠି ପୋଡ଼ପିଠା ଶୋ କରିବା ଦ୍ୱାରା ଏଠି ଏତେ ମାନେ ପପୁଲାର ହେଲା, ସମସ୍ତେ ଗୋଟେ ଭଲ ମାନେ ଦେଲେ ଆମକୁ।
ଭ୍ୟୁ ଦେଲେ ଯେ ବହୁତ ଭଲ ଟେଷ୍ଟ ଲାଗୁଛି, ତେଣୁକରି ଅର୍ଡ଼ର ଆସିଲା। ତେଣୁକରି ଆମେ ବହୁତ ଉତ୍ସାହିତ ହେଲୁ ଯେ ଆମର ଗ୍ରୁପ୍ର 14 ଜଣ ମେମ୍ବର ସମସ୍ତେ ଏତେ ମାନେ ଉତ୍ସାହିତ ହେଇକିନା ସେ ପୋଡ଼ପିଠାକୁ ଆଉ ଟିକେ ଆଗକୁ ବଢ଼େଇଛୁ। ସେଇ ପଇସାରେ ପୁଣି ଆମେ ଆହୁରି ଆଜି ବି 10ଟା ଆଣିଛୁ। ସେ 10ଟା ଯାଇ ହଉ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ସେଲ୍ ହେଇଗଲାଣି, ପୁଣି ଅର୍ଡ଼ର ଆଣିଛୁ ଆଉ ବହୁତ ଆମେ ଖୁସି ଅଛୁ।
ଆଉ ପୋଡ଼ପିଠା ସାଙ୍ଗରେ ଆଉ କ'ଣ କ'ଣ?
ହଁ, ପୋଡ଼ପିଠା ସହିତ ଆମର ଦହିବରା ଅଛି। ଆଉ କାଲି ଆମେ ଯାହା କାଲି ଆମେ ଆଲୋଚନା କରିଛୁ, କାଲି ଦହିବରା ଆଉ ଆମର ସେ ଲଙ୍କାର ଗୋଟେ ସବଜି ହେବ ଆଉ ମୋମୋ ହେବ। ଆଗକୁ ଆଉ କ'ଣ ଚାଲିବ ଯଦି ଆମେ ଭଲ ଇଏ କରିବୁ। ଆଉ
ଲୋକଙ୍କର ଚାହିଦା କେନ୍ତା ଅଛି ପ୍ରଦର୍ଶନୀ?
ଲୋକଙ୍କର ଚାହିଦା ପ୍ରଦର୍ଶନୀରେ ବହୁତ ଭଲ ଅଛି। ଆଉ ଇଭିନିଂ ଟାଇମ୍ ମାନେ ଆମକୁ ମାତ୍ର 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମକୁ 6ଟାରୁ 8ଟା ଭିତରେ ବହୁତ ଭିଡ଼ ହେଉଛି। ଆଉ ସମସ୍ତେ ଯେତିକି ଆସୁଛନ୍ତି ପ୍ରାୟ ବହୁତ ସମସ୍ତେ ଭଲ ଭ୍ୟୁ ଦେଉଛନ୍ତି, ବହୁତ ଆଟ୍ରାକ୍ସନ୍, ବହୁତ ବହୁତ ମାଇଣ୍ଡ ବ୍ଲୋଇଂ।
ଘରର କାମ ସାଙ୍ଗେ ସାଙ୍ଗେ ଇଟାର ଲାଗି କେନ୍ତା କରି ସମୟ ବାହାର କରାସନ୍?
ମ୍ୟାଡ଼ାମ୍, ଏଇଟା ଯେଉଁ ଆପଣ କହିଲେ କି ଘରେ ଆମେ ଗୃହିଣୀ ହେଇଛି, ଏଇଟା ସତ କଥା, ଆଗେ ଥିଲା। ତା ମାନେ ନୁହେଁ ଯେ ଆମେ କାହାକୁ ସମ୍ମାନ ନ ଦେଇକିନା ବାହାରକୁ ବାହାରୁଛେ। ମେନ୍ କଥା ହେଉଛି ଲୋକମାନେ ଲଜ୍ଜାକୁ ଲୁଗା ପିନ୍ଧନ୍ତି, ସେମିତି ଆମେ ଯଦି ସମ୍ମାନ ଦେଇକି ସମସ୍ତେ ଆମେ ଓଡ଼ିଆ ଗୃହିଣୀ ହିସାବରେ ଆମେ ଯଦି ବେଶପୋଷାକ ଠିକ୍ କରିକି ଆମେ ଯଦି ସମସ୍ତଙ୍କୁ ସମ୍ମାନ ଦେଇ ବାହାରକୁ ଆମେ କିଛି କରିପାରିବା, ଆମ ଦ୍ୱାରା ଯଦି କିଛି କାମ ହେଉଛି, ଆମେ ଯଦି କାହା ପାଇଁ କରିପାରିବା, ସେଇଟା ତ ବହୁତ ଗର୍ବର କଥା। ସ୍ୱାମୀମାନେ କହିନାହାନ୍ତି ଯେ ତମେ କିଛି ଖରାପ କାମ କର, ଆମେ କିଛି ଖରାପ କାମ କରିବାକୁ ଯାଉନୁ, ଯାଇକି ଲୋକ ଯାଇ କେଉଁଠି ମାରିଲେନି। ତେଣୁକରି ଆମେ ପୁଅ ପିଲାମାନେ ଯେତିକି ବି ଆଜିକାଲି ଝିଅମାନେ ବି ସେତିକି, ଝିଅମାନେ ଆମେ ବହୁତ ଆଗୁଆ, କିନ୍ତୁ ବହୁତ ଗୃହିଣୀମାନଙ୍କର ସବୁ ଆକ୍ଟିଭିଟି ଅଛି, ବାକି ଆମେ କିଛି ଦେଖେଇ ପାରୁନାହାନ୍ତି। ସେଇଟା ଦେଖେଇବାକୁ କେମିତି ଆମେ କରିବୁ? ଚେଷ୍ଟା ଦରକାର, ଆଗ୍ରହ ଦରକାର। ତେଣୁକରି ଚେଷ୍ଟା ଯଦି ଆମେ କିଛି କରିପାରିଲେ ଆମକୁ ଦେଖିକିନା ଅଲଗା 2 ଜଣ ବି କିଛି କରିପାରିବେ। ତେଣୁକରି ଏଇଟା ଖୁସିର କଥା, ଆମେ କିଛି ଖରାପ କାମ କରୁନି। ଆମେ ଯଦି 10ଟା କାମ କଲେ ଯଦି 100 ଜଣ ଆମକୁ ଲୋକ ଦେଖିପାରିଲେ ସେଇଟା ବହୁତ ଖୁସି କଥା। ତେଣୁକରି ଆମକୁ ଦେଖନ୍ତୁ ଗୋଟେ ଛୋଟ କଥା, ଆମେ ଯଦି ଗୋଟେ ଜିନିଷ ଆଜି ଆସିଛୁ ଏସଏଚଜି ଗ୍ରୁପ୍, କାହା ଲୋକ ଧାରଣା ହେ ଏସଏଚଜି ଗ୍ରୁପ୍ ରାସ୍ତାଘାଟରେ ଦହିବରା ବିକୁଛନ୍ତି, ରାସ୍ତାଘାଟରେ ଏଇଟା ପାମ୍ପଡ଼ ବିକୁଛନ୍ତି, ଏଇଟା ଭୁଲ ଧାରଣା। ଆମେ ଯଦି ଦହିବରା ବିକୁଛୁ କିଛି ଖରାପ କାମ ନାହିଁ। ଏଇଟା ଯଦି ଆମେ ବିକିପାରିଲୁ କାଲି ଜଣେ ରୋଜଗାର ବି ହେଇପାରିଲା, ଆଇଡ଼ିଆ ବି ହେଲା।
କିଛି ପଇସା ବି ରୋଜଗାର ହେଇଯାଉଛି, ତା ସାଙ୍ଗରେ ତମର ଆଇଡିଆ ବି କାମରେ
ଆଉ ସ୍ୱାମୀମାନଙ୍କୁ ଆମେ ଯେଉଁ ସତ କଥା କହିବାକୁ ହେଲେ ସହଯୋଗ ବି ହେବା ଦ୍ୱାରା ବି ଆମେ ନିଜ ଖର୍ଚ୍ଚଟା ନିଜେ ବି ଇଏ କରିପାରୁଛୁ।
ସହଯୋଗ କରୁଛ।
କିଛି ପଇସା ହେଲେ ବି ଆମେ ଗ୍ରୁପ୍ ଦ୍ୱାରା ବି ଆଉ କିଛି ବଢ଼େଇବା ପାଇଁ ଚେଷ୍ଟା କରୁଛୁ ମ୍ୟାଡ଼ାମ୍।
ଏବେକାର ଆମର ପଶ୍ଚିମ ଓଡ଼ିଶାର ମହିଳାମାନେ ତାଙ୍କର ଘରର ସାଙ୍ଗେ ସାଙ୍ଗେ ଆମର ବାହାର ବି ସମ୍ଭଲଉଛନ୍, ନିଜର ବରମାନଙ୍କର ସହଯୋଗ କରବାର ଲାଗି ସେ ଆଗକେ ବଢ଼ିଛନ୍, ଅଣ୍ଟା ଭିଡ଼ିଛନ୍ ଯେ ତାଙ୍କର ବି କିଛି କିଛି କାମ, ତାଙ୍କର ବି ଯେନ୍ ଯେନ୍ ମାଇଣ୍ଡରେ ଗୋଟେ ଗୋଟେ ଆଇଡ଼ିଆ ଆସୁଛେ ସେଟାକେ ସଫଳ କରବାର ଲାଗି। ତ ତାଙ୍କର ଯେନ୍ ସଫଳ ଯେନ୍ କାମର ଲାଗି ସେମାନେ ଆଗେଇ ଆସିଛନ୍, ମା ସମଲେଇ କରୁନ୍ ଯେ ତାଙ୍କର କାମ ହେତ୍କି ସାର୍ଥକ ହଉନ୍ ଆଉ ତାଙ୍କର ଆଶୀର୍ବାଦରୁ ସେମାନେ ଯାହା ବି କରୁଛନ୍ ସେଟା ଭଲ ହିଁ ହଉ। ଆଜିର ଏପିସୋଡ ନେ ଏତ୍କି। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।